ନମସ୍କାର ଦର୍ଶକ ବନ୍ଧୁ, ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ରାଜ୍ୟସ୍ତରୀୟ ମହିଳା ସାହିତ୍ୟ ସମ୍ମିଳନୀ ଭୁବନେଶ୍ୱର। ଓଡ଼ିଶାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଭାବେ ପରିଚିତ ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ଏକ ଐତିହାସିକ ମହିଳା ସାହିତ୍ୟ ସମ୍ମିଳନୀ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠାନର ରାଜ୍ୟ ସଭାପତି ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟାବତୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାରୀ ସମାଜ ଜାଗ୍ରତ ହେଲେ ଦେଶ ପରିବର୍ତ୍ତନ ହେବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ମହିଳା ସ୍ୱାସ୍ଥ୍ୟ ପ୍ରିୟଦର୍ଶିକା ପ୍ରେମଲତା ବାରିକ, ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ସୌଭାଗିନୀ ରାୟ, ସମର୍ପିତ ସେବିକା ଶୁଭଶ୍ରୀ ଦାସ, ଅନୁଷ୍ଠାନର ଉପସଭାପତି ସରସ୍ୱତୀ ବାରିକ, ମହିଳା ମଞ୍ଚ ପରିଚାଳିକା ସୌଭାଗିନୀ ନନ୍ଦ, କବୟିତ୍ରୀ ସାଗରିକା ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲାବେଳେ ମଞ୍ଚ ପରିଚାଳନା କରୁଥିଲେ ନବରଙ୍ଗପୁର ଜିଲ୍ଲାର ସ୍ୱପ୍ନା ମହାନ୍ତି ଓ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ସ୍ୱାତି ସୁମନ ମହାପାତ୍ର। ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ନରସିଂହ ପ୍ରସାଦ ନାୟକ, ଶୁଭ୍ରାଂଶୁ ଶେଖର ପାଢ଼ୀ, ମହାଦେବ ଶତପଥୀ, ରାମହରି ମହାରଣା, ନଳିନୀ ପ୍ରଭା ଦାସ, ପ୍ରତିମା ମହାରଣା, ରୀତା ଅପରାଜିତା ଷଡ଼ଙ୍ଗୀ, ସୌଦାମିନୀ ସାମନ୍ତରାୟ, ଜ୍ୟୋତ୍ସ୍ନା ମଞ୍ଜରୀ ସାମନ୍ତ, ବସନ୍ତ ମଞ୍ଜରୀ ଦେବୀ, ଶୁଭଶ୍ରୀ ଦେବୀ, ମିନତୀ ସାହୁ, ସସ୍ମିତା ବେହେରା ପ୍ରମୁଖ କବିତା ଆବୃତ୍ତି କରିଥିଲେ ଏବଂ ଶେଷରେ 30ଟି ଜିଲ୍ଲାର 150 କବି, କବୟିତ୍ରୀ ଓ ସାହିତ୍ୟିକ ମାନଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ସଭାପତି ସମୀର ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କିଶୋର ଚନ୍ଦ୍ର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।